ପୁରୀରେ ମହାପ୍ରଭୁଙ୍କ ଜମି ନେଇ ଏକ ବଡ଼ କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ସେବାୟତଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ଜମି ମାଫିଆ ମହାପ୍ରଭୁଙ୍କ ଜମିକୁ ବେଆଇନ ଭାବରେ ଜବରଦଖଲ କରି ଲୋକଙ୍କୁ ହସ୍ତାନ୍ତର କରିଥିବା ନେଇ ଜଣାପଡ଼ିଛି। ଏନେଇ ଜଣାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ବାସେଲି ସାହି ଥାନାରେ ଏକ ଅଭିଯୋଗ ହେବା ସହ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରଶାସନକୁ ଅନୁରୋଧ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ମାଟିତୋଟା ମୌଜାରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଥିବା ଜମିକୁ କିଛି ଦୁର୍ବୃତ୍ତ ବେଆଇନ ଭାବରେ ଜବରଦଖଲ କରି ହସ୍ତାନ୍ତର ଉଦ୍ୟମ ହେଉଥିବା ଜଣାପଡ଼ିଛି। ନୋଟାରୀ ମାଧ୍ୟମରେ ଜମିଗୁଡ଼ିକୁ ରେଜିଷ୍ଟ୍ରେସନ କରାଯାଇ ବିକାଯାଉଥିବା ଅଭିଯୋଗ ହୋଇଛି। ମୌଜା ମାଟିତୋଟା ୟୁନିଟ୍ ନମ୍ବର 1, ଖାତା ନମ୍ବର 38ର ସମୁଦାୟ 109ଟି ପ୍ଲଟ୍ର ଏହି ଜମିକୁ ବେଆଇନ ଭାବେ ହାତେଇବାକୁ ଉଦ୍ୟମ କରାଯାଇଛି। ତେବେ ଏପରି ଉଦ୍ୟମକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ ଜମି ଦଲାଲମାନେ ଏପରି କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପକ୍ଷରୁ ଅନୁରୋଧ କରାଯାଇଛି। ସେହିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭୂ ସମ୍ପତ୍ତିର ଏଭଳି ବେଆଇନ ହସ୍ତାନ୍ତର ସମ୍ପୂର୍ଣ୍ଣ ଭାବେ ଅବୈଧ। ଏହାଦ୍ୱାରା ନିଜେ ଠକେଇର ଶିକାର ହେବା ସହ ଆଇନ ଅନୁଯାୟୀ ଦଣ୍ଡନୀୟ ମଧ୍ୟ ହେବେ। ତେଣୁ ଏଭଳି ବେଆଇନ ହସ୍ତାନ୍ତରରୁ ବ୍ୟକ୍ତି କିମ୍ବା ଅନୁଷ୍ଠାନ କ୍ଷାନ୍ତ ରହିବାକୁ ଜନସାଧାରଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ମାଧ୍ୟମରେ ସତର୍କ କରାଯାଇଛି। ଅପରପକ୍ଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସୂଚନା ଦେଇ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭୂ ସମ୍ପତ୍ତିର ସୁରକ୍ଷା ପାଇଁ ଆମେ ବଦ୍ଧପରିକର। କୌଣସି ଜାଲିଆତି କିମ୍ବା ବେଆଇନ ଉଦ୍ୟମକୁ ବରଦାସ୍ତ କରାଯିବ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଜିପୁରୀ ମାର୍ଫତ ପରିଚାଳନା କମିଟିଙ୍କ ସମସ୍ତ ଜମି ପଟ୍ଟାଗୁଡ଼ିକର ଏବେ କମ୍ପ୍ୟୁଟରୀକରଣ ପ୍ରକ୍ରିୟା ଚାଲୁ ରହିଛି। ବିକ୍ରିବଟା କିମ୍ବା ଲିଜ୍ ଇତ୍ୟାଦିକୁ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ କରିବା ଆମର ଲକ୍ଷ୍ୟ ବୋଲି ଶ୍ରୀ ପାଢ଼ୀ ସୂଚନା ଦେଇଛନ୍ତି। ଅପରପକ୍ଷରେ ଏପରି ଘଟଣାକୁ ଅନେକ ସେବାୟତ ନିନ୍ଦା କରିଛନ୍ତି। ପ୍ରଶାସନ ତୁରନ୍ତ ଜମି ମାଫିଆ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କରିଛନ୍ତି।
ନା, ଡେଫିନେଟଲି ମୁଁ ଯେମିତି କାଲି ବି କହିଥିଲି କି ଜମି ବିକ୍ରିର ଓନ୍ଲି ଲିଗାଲ ପ୍ରୋସେସ୍ ହେଉଛି ରେଜିଷ୍ଟ୍ରେସନ ଦ୍ୱାରା ଏବଂ ଆମ ନଜରକୁ ଆସିଛି ଯେ ନନ୍ ଟ୍ରାନ୍ସଫରେବଲ୍ ଯେଉଁଟା ଅଛି, ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି ଅଛି, ତାକୁ କିଛି ଡେଫିନେଟଲି ମିସକ୍ରିଏଣ୍ଟ ଭଳି ୱାର୍ଡ଼ ବି ୟୁଜ୍ କରିବି, ସେମାନେ ନୋଟରାଇଜଡ ୱେରେ ଗୋଟେ ଇଲିଗାଲ ମାଧ୍ୟମରେ ଡେଫିନେଟଲି କିଛି ଗଲିବଲ ଲୋକଙ୍କୁ ବିକି ଦେଇଛନ୍ତି। ବଟ୍ ଉଭୟଙ୍କର ଭୁଲ ଅଛି, ଯିଏ କିଣିଛନ୍ତି ଏବଂ ଯିଏ ବିକ୍ରି କରିଛନ୍ତି, ଉଭୟଙ୍କର ଭୁଲ ଅଛି ଏବଂ ଏହା ଗୋଟେ ଡେଫିନେଟଲି ଏକ କ୍ରିମିନାଲ ଅଫେନ୍ସ ଟାଇପ୍ର ଏବଂ ଡେଫିନେଟଲି ଗୋଟେ ମୋରାଲି ତ ବହୁତ ରଙ୍ଗ ପ୍ରଭୁ ଜଗନ୍ନାଥଙ୍କ ଜମି ଉପରେ ଏଭଳି କିଛି କରିବା। But definitely it's legally it's offence ଅଛି, ତ ଏଫଆଇଆର୍ ମଧ୍ୟ ଦିଆହେଇଛି। ତତ୍ସହିତ ଆମର ମନ୍ଦିର ପ୍ରଶାସନର ରାଜସ୍ୱ ବିଭାଗ, ଆମର ଆଡ଼ମିନିଷ୍ଟ୍ରେଟର ଡେଭଲପମେଣ୍ଟ, ତତ୍ସହିତ ଆମର ତହସିଲର ସମସ୍ତ ଟିମ୍କୁ ଇମିଡ଼ିଏଟଲି ଆଲର୍ଟ କରାହେଇଛି କି ସେ ଯେଉଁ ଜାଗାଟିକୁ ଅଛି ଇମିଡ଼ିଏଟଲି ଆଇନଗତ ଭାବରେ ପ୍ରୋଟେକ୍ସନ୍ କରିବେ ଏବଂ ଯେଉଁଠି କିଛି କାର୍ଯ୍ୟ ସମ୍ପନ୍ନ ହେଇଛି, କିଛି କାର୍ଯ୍ୟ ଚାଲିଛି ଘରର, ତାକୁ ଇମିଡ଼ିଏଟଲି ଉଚ୍ଛେଦ କରିବେ ଏବଂ ବାକି ଜାଗାକୁ ଇମିଡ଼ିଏଟଲି ପ୍ରୋଟେକ୍ସନ୍ କରିକି ଇମିଡ଼ିଏଟ୍ ପୋଜିସନକୁ ନେବେ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।